ଉତ୍ତର ସିକ୍କିମରେ ବାଦଲ ଫଟା ବର୍ଷା ଯୋଗୁଁ ଆସିଥିବା ପ୍ରଳୟଙ୍କାରୀ ବନ୍ୟାରେ ମୃତ୍ୟୁ ସଂଖ୍ୟା 27କୁ ଛୁଇଁଛି। ଏବେ ବି 140ରୁ ଅଧିକ ଲୋକ ନିଖୋଜ ରହିଛନ୍ତି। ବନ୍ୟାରେ ଭାସି ଯାଇଥିବା ସେନା ଯବାନଙ୍କ ମଧ୍ୟରୁ ଏଯାଏଁ ମାତ୍ର 4 ଜଣଙ୍କ ମୃତଦେହ ମିଳିଛି। ଏବେ ବି ସେଠାରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏହାରି ଭିତରେ ସିକ୍କିମ ବନ୍ୟାରେ ଢେଙ୍କାନାଳର ତିନି ଛାତ୍ର ନିଖୋଜ। ସାଙ୍ଗ ହୋଇ ସାତ ଜଣ ବନ୍ଧୁ ସିକ୍କିମ ଯାଇଥିବା ବେଳେ ବନ୍ୟା ପରେ ସେମାନଙ୍କର କୌଣସି ଖୋଜ ଖବର ନାହିଁ। ଏହି ସାତ ଜଣଙ୍କ ମଧ୍ୟରୁ ଢେଙ୍କାନାଳର ତିନି ଜଣ, ଚୌଦ୍ୱାର ଏବଂ ଭୁବନେଶ୍ୱରରୁ ଦୁଇ ଜଣ ଲେଖାଏଁ ଛାତ୍ର ଅଛନ୍ତି। ଏମାନେ ସମସ୍ତେ ଇଞ୍ଜିନିୟରିଂ ଛାତ୍ର। ଢେଙ୍କାନାଳର ସଦର ଥାନା ସିମିନଇ ଗାଁରେ ଚନ୍ଦ୍ରଶେଖର ସିଂଙ୍କ ତାଙ୍କ ଅନ୍ୟ ଛଅ ଜଣ ସାଙ୍ଗଙ୍କ ସହ ମିଶି ସିକ୍କିମ ବୁଲିବାକୁ ଯାଇଥିବା ବେଳେ ବନ୍ୟା ପରେ ବର୍ତ୍ତମାନ ତାଙ୍କର ପତ୍ତା ମିଳୁନାହିଁ। ଗତ 2 ତାରିଖ ରାତି 9ଟାରେ ଶେଷ ଥର ଚନ୍ଦ୍ରଶେଖରଙ୍କ ସହ ଶେଷ ଥର କଥା ହୋଇଥିଲେ ପରିବାର ଲୋକେ। ଏହାପରେ ପୁଅ କିମ୍ବା ତାଙ୍କ ସାଙ୍ଗମାନଙ୍କ ସହ ଆଉ କୌଣସି ଯୋଗାଯୋଗ ହୋଇପାରୁନଥିବାରୁ ପରିବାର ଲୋକେ ଜିଲ୍ଲାପାଳଙ୍କ ସହଯୋଗ ଲୋଡ଼ିଛନ୍ତି। ପୁଅକୁ ଉଦ୍ଧାର ପାଇଁ ଆକୁଳ ନିବେଦନ କରିଛନ୍ତି। ସେହିପରି ପ୍ରଳୟଙ୍କାରୀ ବନ୍ୟା ପରେ ଗ୍ୟାଙ୍ଗଟକରେ ତିନି ଜଣ ସାଙ୍ଗ ଫସି ରହିଥିବା ସୂଚନା ମିଳିଛି। Bureau report, Dinalipi live.